ସମୟରେ ଏକ ଜଟିଳ ପରିସ୍ଥିତି। ପରିବାର ମଧ୍ୟରେ ଦେଖାଯାଉଛି ନିସଙ୍ଗତା ଓ ଏକେଲାପଣ। ଗୋଟିଏ ଛାତ ତଳେ ସମସ୍ତେ, କିନ୍ତୁ ଭିନ୍ନ ଏକ ଦୁନିଆରେ। ଆଜିକାଲିର ମଣିଷ ଏକାକୀ ରହୁଛନ୍ତି। ସମସ୍ତେ ନିଜ ଷ୍ଟାଇଲ ଓ ନିଜ ମେଣ୍ଟାଲିଟିରେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ସେମିତି ଏକ ପରିସ୍ଥିତି ଦେଇ ଗତି କରୁଥିଲେ ଆମ କାହାଣୀରେ ଆଜିର ଚରିତ୍ର ଅମୃତ। ଗୋଟେ ପଟେ ତାଙ୍କର ପେଣ୍ଟିଂର ନିଶା ତ ଅନ୍ୟପଟେ ସେଇ ପେଣ୍ଟିଂକୁ ନେଇ ବାପାଙ୍କର ବିତୃଷ୍ଣା ଭାବ, ଯାହାକୁ ନେଇ ଅମୃତ ଥିଲେ ଫ୍ରଷ୍ଟ୍ରେସନରେ। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସୋସିଆଲ ମିଡ଼ିଆରେ ଚାଟ୍ କଲାବେଳେ ଜଣେ ମହିଳାଙ୍କୁ ଅମୃତ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାନ୍ତି। ମହିଳା ଜଣକ ମଧ୍ୟ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରନ୍ତି। ଗୋଟିଏ ପଟେ ଅମୃତଙ୍କର ନିସଙ୍ଗତା ତାଙ୍କୁ ଛଟପଟ କରୁଥିବା ବେଳେ ଅନ୍ୟପଟେ ନିଜ ସ୍ୱାମୀଙ୍କଠାରୁ ଡିଭୋର୍ସ ପାଇଥିବା ମହିଳା ଜଣଙ୍କର ଚାଲିଥିଲା ଅନୁରୂପ ସ୍ଥିତି। ଏମିତିରେ ଦୁହିଁଙ୍କର ମେଣ୍ଟାଲିଟି ଆଉ ଫିଲିଙ୍ଗସ୍ ମ୍ୟାଚ୍ କରିଗଲା। ତେଣୁ ସମାଜର ରୀତିନୀତିକୁ ଖାତିର ନ କରି ଦୁଇ ଜଣ ଚାଲିଲେ ନିଜସ୍ୱ ଟ୍ରାକ୍ରେ।
ସମ୍ପର୍କର ମାୟାଜାଲ।
Ruhi, what is this baby? ରାତି କେତେ ଅଧିକ ହେଲାଣି, ତୁ ଶୋଇବୁ କେତେବେଳେ? ମୁଁ ଦେଖୁଛି ତୁ ଆଜିକାଲି ବହୁତ ଇନଡିସିପ୍ଲିନ୍ ହେଇଗଲୁଣି।
ଓହୋ ମାମା, ଏତେ ରାତି ଅଧରେ ତୁ ଆଉ ପାଟି କରନି। Let me update.
O, I no, ତୁ ଫେସବୁକରୁ କ'ଣ କ'ଣ ଅପଡେଟ୍ ପାଉଛୁ, କି ପ୍ରକାର ଅପଡେଟ୍ ହଉଛୁ। ସେସବୁ bad habit.
Mama, you don't have FB ID?
Yeah, but don't compare.
Mama, nowadays without social media we are nothing.
ଖାଲି ସୋସିଆଲ ମିଡ଼ିଆ? ତୁ ଜାଣିଛୁ ତୋର ଏ ମାସର ମୋବାଇଲ ବିଲ୍ କେତେ ଆସିଛି?
ମାମା, ଏଇଟା ଏକ୍ଜାମ ଟାଇମ୍। ପାଠପଢ଼ା ପାଇଁ କାହା ସହ କେତେ କେତେ ସମୟ କଥା ହେବାକୁ ପଡୁଛି ସେଇଟା ତୁ ଜାଣିପାରିବୁନି।
ବଟ୍ ଲିମିଟ୍ କ୍ରସ୍ କରିଯାଉଛି Ruhi. You know, I am a single mother. ସବୁଆଡ଼ୁ ସବୁକିଛି ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି। So please cooperate.
Don't worry Mama, I am always with you.
ଆଚ୍ଛା, ଜଲ୍ଦି ଶୋଇପଡ଼ିବୁ। ହଁ, good night.
Oh, hi beauty.
Hello kid.
Kid?
ତମେ କ'ଣ ଜାଣିପାରୁନ how old I am?
It is 2024. ଏବେ ବୟସ ଜଷ୍ଟ ଗୋଟେ number.
Wow, sensitive boy. But still you are a kid.
Yes, ଏଜ୍ରେ ମୁଁ ଆପଣଙ୍କ ଠାରୁ କମ୍ ହେଇପାରେ, ବଟ୍ ଏକ୍ସପିରିଏନ୍ସରେ ନୁହଁ।
ହଁ, but now single.
Oh, I am sorry.
No, it's okay.
Kind of ମାନେ ଥିଲା।
ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିବା ଏଇ ଚାଟିଂର ନୂତନ ଅନୁଭବ ଅମୃତଙ୍କ ମନକୁ ଏକଦମ ହଲଚଲ କରିଦେଇଥିଲା। ଏଇଭଳି ଏକ ମାଇଣ୍ଡସେଟ୍ରେ ପୁରାପୁରି ଭାବେ ମସଗୁଲ ହେଇଯାଇଥିଲେ ଅମୃତ। ସ୍ୱପ୍ନର ରାଇଜରେ ଘୁରି ବୁଲିବା ଆଉ ପ୍ରେମର ରଙ୍ଗୀନ ଦୁନିଆରେ ବିଭୋର ହେଇଯିବାର ସମୟ ହେଉଛି ଟିନ୍ ଏଜ୍, ଯାହାକି ଆମ ନିୟନ୍ତ୍ରଣରେ ନଥାଏ। ଏମିତି ଏକ ଧାରା ଦେଇ ଗତି କରୁଥିଲେ ଆମ କାହାଣୀର ଚରିତ୍ର ଅମୃତ। ଏହିପରି ସ୍ଥିତିରେ ଅମୃତଙ୍କ ମନରେ ଦେଖାଦେଇଥିଲା ଏକ ଅପୂର୍ବ ଉନ୍ମାଦନା। ଅନୁରୂପ ଭାବେ ସେ ମହିଳାଙ୍କର ଅମୃତଙ୍କ ପ୍ରତି ଆଟ୍ରାକ୍ସନ୍ ତାଙ୍କୁ ଟାଣି ନେଇଥିଲା ଲଭର୍ସ ପଏଣ୍ଟକୁ।
ହ୍ୟାଲୋ।
ଓଏ କିଡ୍, କ'ଣ ଏଠିକି ଆସିଥିଲ ଖାଲି ଦେଖିବା ପାଇଁ? କିଛି କହିବନି?
ସିଓର, ଆଗେ ଆପଣ କୁହନ୍ତୁ।
କାଇଁ, ତମେ ତ କହୁଥିଲ ତମେ କିଡ୍ ହେଲେ ବି you have much more experience.
That's true. ତା ନ ହେଇଥିଲା ଆମ କଲେଜରେ ଏକା ଟାଇମ୍ରେ ଚାରି ଚାରିଟା ଝିଅ ମୋ ପଛରେ ପଡ଼ିନଥାନ୍ତେ।
ତ ଏବେ ମୁଁ କାହିଁକି, ଆଉ ସେମାନେ?
You are special, you have a something. ସତରେ ମୁଁ ତମ ପାଇଁ ପୁରା ପାଗଳ ହେଇଯାଇଛି।
Long drive?
Yes.
Come on. Safety first.
କିଶୋର ଅବସ୍ଥାରେ ଅମୃତ ଚାଲୁଥିଲେ ଭିନ୍ନ ଏକ ଟ୍ରାକ୍ରେ। ନିଜର ଫ୍ୟାମିଲି ଆଉ ସୋସାଇଟିକୁ ପଛରେ ପକାଇ ଏକ ଭିନ୍ନ ପୃଥିବୀର ସ୍ୱପ୍ନ ଦେଖୁଥିଲେ ଜିନା ଆଉ ଅମୃତ। ଜୀବନର ରିଆଲିଟିକୁ ପଛରେ ପକାଇ ଏକ ଅନାମ ସମ୍ପର୍କ ଯୋଡ଼ିବାକୁ ଯାଉଥିଲେ ସେମାନେ, ଯାହାଫଳରେ ସେ ଦୁଇ ଜଣଙ୍କ ଭିତରେ ଦେଖାଯାଇଥିଲା ସମ୍ପର୍କରେ ନିବିଡ଼ତା।
Really, Amrit, you have experience.
But I think it was very special. ମାନେ ଏଭଳି ମୁହୂର୍ତ୍ତ କେବେ ଆସିଛି ନା କେବେ ଆଗକୁ ଆସିବ। ସିରିୟସଲି, ରିଏଲି ଏ ମୋମେଣ୍ଟକୁ ମୁଁ କେବେ ବି ଭୁଲି ପାରିବିନି।
But ତମେ ଯଦି ଏଠି ଏମିତି ବସି କବିତା ଲେଖିବ, ସେପଟେ ତମ ବାପା ମା ତମକୁ ଭୁଲିଯିବେ ଯେ।
ବାପା ମା, ସେମାନେ ତ ମୋତେ କେବେଠୁ ଭୁଲିଗଲେଣି। ସେମାନଙ୍କର ମନେ ନଥିବ ମୁଁ ଏବେ ଘରେ ଅଛି କି ବାହାରେ ଅଛି।
You are wrong. Parents always good parents. ସେମାନଙ୍କର ସବୁବେଳେ ତମ ପାଇଁ ଚିନ୍ତା ଥିବ, ଯେମିତି ମୋର ମୋ ଝିଅ ପାଇଁ ଅଛି।
ସମୟ ଅତିକ୍ରାନ୍ତ ହେବା ସହିତ ଦୁହେଁ ଦୁହିଁଙ୍କର ପ୍ରେମରେ ଏକଦମ ମସଗୁଲ ହେଇଯାଇଥିଲେ। ସବୁକିଛି ନୂଆ ନୂଆ ଲାଗୁଥିଲା ଅମୃତକୁ। ଏମିତିକି ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନେ ମଧ୍ୟ ତାଙ୍କୁ ତୁଚ୍ଛ ଲାଗିବାକୁ ଲାଗିଲେ। ତେବେ ଏଇ ନିବିଡ଼ ସମ୍ପର୍କ ଆଗକୁ ଠିକ୍ ଚାଲିଲା ନା ଆଉ କ'ଣ ଘଟିଲା?
ସମ୍ପର୍କର ମାୟାଜାଲ।
ଗୋଟେ କଥା କହିବି?
ଯାହା କହିବା କଥା ଜଲ୍ଦି କୁହ, ରୋହିର ଆସିବା ଟାଇମ୍ ହେଇଗଲାଣି।
I want to marry you. ଭାବୁଛି କାଲି ବାପା ମାଆଙ୍କୁ ଦେଖା କରି ବାହା ହେଇଯିବା। ହଁ।
Really, you are kid, Amrit. ଆମ ବାହାଘର ଅସମ୍ଭବ।
ୱାଇ?
ଆରେ ୟାର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଆମ ଭିତରେ ବହୁତ କିଛି ଗ୍ୟାପ୍ ଅଛି, ଯେମିତିକି ଏଜ୍ ଗ୍ୟାପ୍, ଆହୁରି ବହୁତ କିଛି।
ଦେଖ, ଏଜ୍କୁ ଛାଡ଼ିଦେଲେ ଆଉ ବାକି ତକ ଯେତିକି ବି ଗ୍ୟାପ୍ ଅଛି, ମୁଁ ସେସବୁକୁ ବାଲାନ୍ସ କରିବି। ତମକୁ ଆଉ ରୁହିକୁ ଖୁସିରେ ରଖିବି, କିଛି ବି ପ୍ରୋବ୍ଲେମ୍ ହେବାକୁ ଦେବିନି।
ଅମୃତ, it's impossible. ବହୁତ ଲେଟ୍ ହେଲାଣି, you should go now. ଆଉ ହଁ, ମୁଁ ଭାବୁଛି ଆମେ ଆଜି ପରଠୁ ଆଉ ଦେଖା ହେବାନି।
ମୋ ସାଙ୍ଗମାନେ ଠିକ୍ କହୁଥିଲେ, ତମ ଭଳି ମ୍ୟାଡ଼ାମ୍ ମାନେ ଆମ ଭଳି ନିରୀହ ପିଲାମାନଙ୍କୁ ନେଇ ୟୁଜ୍ କରନ୍ତି, in fact misuse. I am right, Regina madam?
କଥାରେ ଅଛି, ସବୁ ଚକଚକିଆ ଜିନିଷ ସୁନା ନୁହେଁ, ଯାହାକି ଆମ ମନରେ ଭ୍ରମ ସୃଷ୍ଟି କରୁଥାଇପାରେ, କିନ୍ତୁ ବାସ୍ତବ ଘଟଣା କିଛି ଅଲଗା। ସୋସିଆଲ ମିଡ଼ିଆରେ ଗଢ଼ି ଉଠିଥିବା ଏହି ସମ୍ପର୍କ ମଧ୍ୟ ଠିକ୍ ଏଇଭଳି, ଯାହାକି ଘଟିଥିଲା ଏଇ କାହାଣୀରେ। ଟିନ୍ ଏଜ୍ରେ ଘଟୁଥିବା ଏହି ଘଟଣା ଅମୃତଙ୍କ ପକ୍ଷେ ଟଲରେଟ୍ କରିବା ଏତେ ସହଜ ନଥିଲା, ଯାହାକି ତାଙ୍କୁ ହେଲ୍ପଲେସ୍ କରାଇବା ସହିତ ଟେନସନ୍ ମଧ୍ୟ କରାଇ ଦେଉଥିଲା। ତେବେ ଏଇଭଳି ମାନସିକତାକୁ ନେଇ ଆଗକୁ ଅମୃତ କ'ଣ ଭାବିବେ?
Parents always good parents. ସେମାନଙ୍କର ସବୁବେଳେ ତମ ପାଇଁ ଚିନ୍ତା ଥିବ, ଯେମିତି ମୋର ମୋ ଝିଅ ପାଇଁ ଅଛି।
ସୋସିଆଲ ମିଡ଼ିଆରେ ସବୁକିଛି ହୁଏ instantly, instantly chat, instantly love, ତାପରେ ସବୁକିଛି। ତେବେ ଏଇଭଳି ଏକ ଘଟଣା ଦେଖାଯାଇଥିଲା ରୁଚି ଆଉ ଅମୃତଙ୍କ ମଧ୍ୟରେ। ସୋସିଆଲ ମିଡ଼ିଆର ଇନଷ୍ଟାଣ୍ଟ ଚାଟିଂ ପରେ ସେମାନଙ୍କ ମଧ୍ୟରେ ହେଇଥିଲା ଗୋଟେ ସ୍ପେଶାଲ ଇଣ୍ଟରାକ୍ସନ୍, ଆଉ ତାପରେ ସେମାନେ ମିଶିଥିଲେ ନିଜର ଫାଇନାଲ ପଏଣ୍ଟରେ। ତେବେ ଏଇଭଳି ପରିସ୍ଥିତିରେ କ'ଣ ରହିଥିଲା ସେଇ ଦୁଇ ଜଣଙ୍କର ମେଣ୍ଟାଲିଟି?
ସତରେ ଭଗବାନ ଫୁର୍ସତରେ କିଛି ଜଣଙ୍କୁ ବନେଇଛନ୍ତି, ଆଉ କିଛି ଜଣଙ୍କ ଭିତରୁ ତମେ ହେଉଛ ଜଣେ।
ଓ ସୋ ଫିଲ୍ମି, ସିନେମା ଡାଇଲଗ୍। ହଁ।
ଏକ୍ଜାକ୍ଟଲି, ମୋତେ ସବୁ ସିନେମା ପରି ଲାଗୁଛି। ତା ନହେଲେ କାଲି ଆମେ ଫେସବୁକ୍ରେ, ଆଉ ଆଜି ପୁରା ସାମ୍ନାରେ।
ବଟ୍ ଆମେ ଗୋଟେ ଷ୍ଟେପ୍ ଆଗକୁ ଯିବା ପୂର୍ବରୁ ମୋ ମାମାଙ୍କ ସାମ୍ନାକୁ ଯିବାକୁ ହବ।
Sure baby, sure, why not? ମାମା କ'ଣ, ତମେ ଯାହା କହିବ ମୁଁ ତାହା କରିବା ପାଇଁ ରାଜି ଅଛି।
ରାଇଜରେ ଘୁରି ବୁଲୁଥିଲେ ଦୁଇ ପ୍ରେମ ପକ୍ଷୀ। ସମ୍ପର୍କର ଧାରା ଭିତରେ ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ଏକ ଅତୁଟ ବିଶ୍ୱାସ। ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ରୋମାଣ୍ଟିକ୍ ମୁଡ୍କୁ ନେଇ ଚାଲିଥିଲା ମୁଭମେଣ୍ଟ। ଅମୃତ ଓ ରୁଚି ପରସ୍ପରକୁ ଲାଇକ୍ କରୁଥିଲେ। ତେବେ ଏଇଭଳି ଭରସା ଓ ବିଶ୍ୱାସ ଭିତରେ ସେମିତି କିଛି ଘଟଣା ଘଟିବନି ବୋଲି ଦୁଇ ଜଣ ବହୁତ କନଫିଡେଣ୍ଟ ଥିଲେ। ତେବେ ଦୁଇ ଜଣଙ୍କର ଏଇ ଭରସା ବିଶ୍ୱାସ ସେମିତି ରହିଲା ନା ସେମାନଙ୍କର ସମ୍ପର୍କରେ କିଛି ବ୍ୟତିକ୍ରମ ଦେଖାଗଲା?
ସମ୍ପର୍କର ମାୟାଜାଲ।
ଅମୃତ, ମୋତେ ବହୁତ ଡର ଲାଗୁଛି। ଆମେ ହଠାତ୍ ତମ ରୁମ୍ରେ।
ଆରେ ୟାର ଶୁଣ, ପ୍ରଥମେ ତମ ମାମାଙ୍କୁ ଦେଖା କରିଥାନ୍ତି, ନହେଲେ ମୋ ମାମା ବାବାଙ୍କୁ ଫାର୍ଷ୍ଟ ଦେଖା କରିବା। ଏକା କଥା ହେଲାନି? ହଁ।
କିନ୍ତୁ ତମ ମମି ବାପା ତ ଘରେ ନାହାନ୍ତି ନା।
ବୁଦ୍ଧୁ, ଆସିଯିବେନି? ହଁ, ହେଲେ ତମେ ଏତେ ବ୍ୟସ୍ତ ହେଉଛ କ'ଣ ପାଇଁ? Relax baby, just relax.
ବଦଳିଛି ସମୟ, ବଦଳିଛି ସମ୍ପର୍କର ପରିଭାଷା, ବଦଳି ଯାଇଛି ବଞ୍ଚିବାର ତରିକା। ମନ ଭିତରେ ସୃଷ୍ଟି ହେଇଥିବା ସେଇ କ୍ଷୋଭ ଆଉ ଯନ୍ତ୍ରଣା ଯେମିତି ମିଳାଇ ଯାଇଛନ୍ତି ସମୟର ସୁଅରେ। ତେବେ ଏଇଭଳି ପରିସ୍ଥିତିରେ କନଫିଡେଣ୍ଟ ନୁହେଁ, ଓଭର କନଫିଡେଣ୍ଟ ଥିଲେ ଅମୃତ। ତେବେ ଆଗକୁ ଯାଇ କାହାଣୀର ରୂପରେଖ କ'ଣ ହେବ?
ଅମୃତ, ଏଇଟା ଅଛି ଆମ ଘର। ତମେ ବାସ୍ ଟିକେ ୱେଟ୍ କର, ମୁଁ ମାମାଙ୍କୁ ଡାକିକି ଆଣୁଛି।
ଓକେ।
ମାମା, he is ଅମୃତ, ଯାହା ପାଇଁ ମତେ ନିଦ ନାହିଁ, ଭୋକ ନାହିଁ, ଆଉ ଯାହା ପାଇଁ ମୁଁ ତମଠାରୁ ସବୁଦିନ ଗାଳି ଶୁଣେ। ଅମୃତ, ମାଇ ଲଭ୍। ଆରେ, ମୋ ଫୋନ୍ ରିଙ୍ଗ ହଉଛି, ମୁଁ ଟିକେ ଆସୁଛି। ଲିନା ନିଶ୍ଚୟ କଲ୍ କରିଥିବ।
ତମେ ଦି ଜଣ କଥା ହଉଥାଅ।
ଆଉ ଜୀନା ମ୍ୟାଡ଼ାମ, କେମିତି ଅଛନ୍ତି? ମୁଁ ଆଶା କରୁଛି କି ତମେ ଭଲରେ ହିଁ ଥିବ।
ମୋ ଝିଅକୁ ଛାଡ଼ିଦେ ଅମୃତ।
ଜୀନା ମ୍ୟାଡ଼ାମ, ଏ ଧରିବା ଛାଡ଼ିବା ସେସବୁ ତ ତମ ଅଭ୍ୟାସ, ମୋର ନୁହଁ।
କେତେ ଟଙ୍କା ନେଲେ ତୁ ଆମ ରାସ୍ତାରୁ ହଟିଯିବୁ?
ଟଙ୍କା? ମୁଁ ଜାଣିଛି ତମ ପାଖରେ ବହୁତ ଟଙ୍କା ଅଛି। ତମେ ଚାହିଁଲେ ଟଙ୍କା ଦେଇ ବେଡ୍ ପାର୍ଟନର କିଣିପାର, ହେଲେ ତମ ଝିଅର ଲାଇଫ୍ ପାର୍ଟନର ନୁହଁ। ଏନିୱେ, ଆକ୍ଚୁଆଲି ତମକୁ ଦେଖିବା ପାଇଁ ମୋ ପାଖରେ ଗୋଟେ ସ୍ପେଶାଲ ଭିଡ଼ିଓ ଅଛି। ତୁ ମୋ ସହ ଟାଇମ୍ ପାସ୍ କରୁଥିଲୁ ନା, ମୁଁ ଏବେ ତୋ ସହ ଟାଇମ୍ ପାସ୍ କରୁଛି। ଆଟ୍ ଏନି ମୋମେଣ୍ଟ କୌଣସି ୱେବସାଇଟ୍ରେ ବି ଏ ଭିଡ଼ିଓକୁ ଅପଲୋଡ଼ କରିପାରେ। You are right, I am a kid, but kid ମାନଙ୍କର କ'ଣ ହୃଦୟ ନଥାଏ? ଆଉ ସେଇ ହୃଦୟକୁ ଭାଙ୍ଗିବା ପାଇଁ ତୁମକୁ ଅଧିକାର ଦେଲା କିଏ? ହଁ?
ସୋସିଆଲ ମିଡ଼ିଆରୁ ଆରମ୍ଭ ହେଇଥିବା ଏହି ସମ୍ପର୍କକୁ ନେଇ ଖୁବ୍ ଟେନସନରେ ଥିଲେ ମହିଳା ଜଣକ। ପରିସ୍ଥିତିର ଚାପ ଯୋଗୁଁ ତାଙ୍କ ମୁଣ୍ଡ ଘୂରିବାକୁ ଲାଗିଲା। ସିଏ ଏବେ କ'ଣ କରିବେ? ତାଙ୍କ ମୁଣ୍ଡକୁ କିଛି ବି ବୁଦ୍ଧି ବାଟ ଦେଖାଯାଉନଥିଲା। ତେବେ ଏଇଭଳି ପରିସ୍ଥିତି ପାଇଁ କିଏ ଦାୟୀ? କାହିଁକି ସୃଷ୍ଟି ହେଉଛି ଏମିତି ବିଷମ ପରିସ୍ଥିତି? ଏମିତି ଅନେକ ପ୍ରଶ୍ନ ଆମ ମନକୁ ସବୁବେଳେ ଆନ୍ଦୋଳିତ କରିବାଟା ସ୍ୱାଭାବିକ। ଗୋଟିଏ ପଟେ ଅମୃତଙ୍କର ଇମୋସନ୍, ଆଉ ଗୋଟେ ପଟେ ବୁଝିଲା ସୁଝିଲା ମହିଳାଙ୍କର ବେପରୁଆ ମନୋଭାବ ସୃଷ୍ଟି କରିଥିଲା ଏମିତି ଏକ ସାଂଘାତିକ ପରିସ୍ଥିତି। ତେବେ ଗୋଟେ କଥା ମନେ ରଖନ୍ତୁ, ହଠାତ୍ ଇମୋସନାଲ ହେଇ ରିଲେସନସିପ୍କୁ ଡେଭଲପ୍ କରନ୍ତୁ ନାହିଁ। ସବୁବେଳେ ଏଇ କ୍ଷେତ୍ରରେ ସଜାଗ ଆଉ ସତର୍କ ରୁହନ୍ତୁ, କାହିଁକି ନା ଆଗକୁ ଯାଇ ଆପଣମାନଙ୍କ ସହିତ ମଧ୍ୟ ଏଇଟା ଘଟିପାରେ। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ ଘଟଣାକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର